ସିକ୍ରେଟ୍ ଲାଷ୍ଟକୁ ରିଭେଲ୍ କରିବା। ଆଜି ଆମେ ଯାଉଛୁ ଅରବିନ୍ଦଙ୍କର ଗୋଟେ ଖୁସିର ଦିନ। ବହୁତ ଦିନର ତାଙ୍କର ପ୍ରତୀକ୍ଷା ପରେ ତାଙ୍କର ଆଜି ଗୋଟେ ଇଚ୍ଛା ପୁରା ହେବାକୁ ଯାଉଛି। ତ ଆମ ଅରବିନ୍ଦ ବାବୁ ହେଲେ କଞ୍ଜୁସ କିସମର ଲୋକ, ତାଙ୍କର କ'ଣ ମଜା?
ବିୟର ପିଇବେ, ଗପିବେ।
ବିୟର ପିଇବେ, ଗପିବେ। I think it's waste of time ଏମିତି। କିନ୍ତୁ ଆମର କେମିତି ମଜା, ଗାଁ ବିଷୟରେ ଗୋଟେ ଗପିଲେ ପୁରା ମାନେ ଧୁମ୍ ମଜା। ଅରବିନ୍ଦ କିନ୍ତୁ ବହୁତ ଭଲ ଚୁଗଲି ପାର୍ଟନର, ମାନେ ବହୁତ ଇଣ୍ଟରେଷ୍ଟ। କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା। ଆସିଗଲା, ଲମ୍ବା ହେଇଯିବ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆପଣମାନେ ଦେଖିପାରୁଥିବେ ଏଠି ବେବି ଲିଓ ରେଡ଼ି ହେଇଛନ୍ତି ଆଉ ପାପା ରେଡ଼ି ହେଇଛନ୍ତି। କୁଆଡ଼େ ଚାଲିଛୁ ଆମେ କହିବନି, ସିକ୍ରେଟ୍ ଲାଷ୍ଟକୁ ରିଭେଲ୍ କରିବା। ଆଜି ଆମେ ଯାଉଛୁ ଅରବିନ୍ଦଙ୍କର ଗୋଟେ ଖୁସିର ଦିନ। ବହୁତ ଦିନର ତାଙ୍କର ପ୍ରତୀକ୍ଷା ପରେ ତାଙ୍କର ଆଜି ଗୋଟେ ଇଚ୍ଛା ପୁରା ହେବାକୁ ଯାଉଛି। ତ ସେଇଆ କିଛି ମାନେ ବହୁତ ଦିନରୁ ଚାହୁଁଥିଲେ ଗୋଟେ ଜିନିଷ ଯେଉଁଟାକି କିଣି ପାରୁନଥିଲେ ନୁହଁ, ବଟ୍ କିଣୁନଥିଲେ କାହିଁକି ନା ଚାହୁଁଥିଲେ ଟିକେ ପଇସା ବଚେଇବା। କିନ୍ତୁ ଆଜି ଫାଇନାଲି ଯେହେତୁ ମାନେ ତାଙ୍କୁ ବହୁତ ଦରକାର ପଡ଼ିଲା ସେଇ ଜିନିଷର, ତ ଆମେ ଯାଉଛୁ ସେ ଜିନିଷ କିଣିବା ପାଇଁ। ତ ଆପଣମାନେ ଲାଷ୍ଟ ଯାଇକି ଭିଡ଼ିଓଟିକୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆମେମାନେ ଚାଲିଲେ ଯିବା ଏଇଠି ଆମ ଏରିଆର ସବୁଠୁ ବଡ଼ ମଲ୍ ଯିବା, ଆଜି ମଲ୍ ବି ବୁଲିକି ଦେଖିବା। ତ ଏଇଠି ଚାଲିଲେ ବାପ ପୁଅ, ଆଉ ମୁଁ ଟିକେ ରୋଡ଼ ଦେଖେଇ ଦେଉଛି, ପାଗଟା ତ ବଢ଼ିଆ ହେଇଛି। ତ ଆମ ଅରବିନ୍ଦ ବାବୁ ହେଲେ କଞ୍ଜୁସ କିସମର ଲୋକ, ମାନେ କଞ୍ଜୁସ ଖାଲି ଜିନିଷ କିଣିବାରେ କରନ୍ତି, ଅଦରୱାଇଜ ଖାଇବା ଯେତେବେଳେ ଆସିଯିବ ନା ତାଙ୍କୁ କିଛି ଦେଖାଯିବନି। ଗୋଟେ ମାନେ ବାହାରେ ଖାଇକି ଆସିଥିବେ ଧର ଆଜି, କାଲି କହିବେ ହେ ମୁଁ କେତେ ଦିନ ହେଲାଣି ଖାଇନି, ଘରେ ଚିକେନ୍ ହେଇନି, ଘରେ କରେ। ମାନେ ପ୍ରତିଦିନ ବି ଆପଣ ତାଙ୍କୁ ଚିକେନ୍ କରିକି ଦେଇଦେଲେ ନା ବାବୁ ଖୁସିରେ ଖାଇଦେବେ। ଗୋଟେ ଟାଇମ୍ ଥିଲା ଅରବିନ୍ଦ ବାବୁ ନିଜକୁ ଭେଜିଟେରିଆନ୍ କହୁଥିଲେ। ଶୁଣନ୍ତୁ ଅରବିନ୍ଦ ବାବୁଙ୍କର କାରନାମା କାରସାଦି। ଏବେ ମାନେ ଭେଜିଟେରିଆନର ଭ ଅକ୍ଷର ନାହିଁ ତାଙ୍କର, ନନ୍ ଭେଜିଟେରିଆନର କିନ୍ତୁ ପୁରା PhD କରୁଛନ୍ତି ନା। ତମେ କୋଉଥିରେ PhD କରୁଛ? ମତେ ଲାଗୁଛି ସେ ନ୍ୟୁକ୍ଲିୟର ଫିଜିକ୍ସରେ PhD କରୁନାହାନ୍ତି, ସେ ମାନେ ଏଇ ଚିକେନରେ PhD କରୁଛନ୍ତି। ଆମକୁ ସବୁ ଭିଉଅର୍ସ ମାନେ ଜଣେ ଜଣେ ଭିଡ଼ିଓ ଦେଖିକି ମାନେ ନିଜର ଲୋକ ସମସ୍ତେ କହୁଛନ୍ତି, ଆରେ ତମେ କ'ଣ ଗୋଟେ ଗୋଟେ ଫାର୍ମ ଖାଇଗଲଣି ନା କ'ଣ ସେଠି ଚିକେନର ଏମିତି ରେଟ୍ରେ ଖିଆ ଚାଲିଛି। ଆପଣମାନେ ତ ଦେଖୁଥିବେ ଚିକେନ ମାନେ ଭଲ ଭଲ ଚିକେନ ବଛା ହେଇକି ଅଣାହେଉଛି, ଯେଉଁଥିରେ ଲୋ ହରମୋନ୍ସ ଥିବ, ଲୋ ସବୁ ମାନେ ଇଏ ଥିବ, ଭଲ ଚିକେନ ଥିବ, ତାକି ମାନେ ପ୍ରତିଦିନ ଖାଇ ହେଇପାରୁ। ନାଇଁ, ଏଠି ନା ସମସ୍ତେ ନିଜ ଘରେ ବୋଟ୍ସ ରଖିଥାନ୍ତି, ମାନେ ସମସ୍ତେ ନୁହଁ, ବହୁତ ଲୋକ, ଏଠିକାର ନେଟିଭ ଲୋକମାନେ ଘରେ ବୋଟ୍ସ ରଖିଥାନ୍ତି। ପାଖରେ ଅଛି ସି, ମାନେ ଗରମ ଦିନ ଆସିଲାଣି, ଏବେ ତ ବୁଲିବାକୁ ଯିବା, ବହୁତ ବୁଲିବା, ବିଚ୍ ଫିଚ୍ ଯିବା।
ଏଇନା ବିଚ୍ ଫିଚ୍ ଯିବା, ମଜା ହବ।
ଏବେ ତ ପୁରା ମଜା ହବ, ଆଗକୁ ଆଗକୁ ବ୍ଲଗ୍ସରେ ବହୁତ ମଜା ହବ। ବିଚ୍ ଯିବା, ପୋର୍ଟ ଯିବା, ସବୁଆଡ଼େ ଯିବା। ତ ଏଠି ରଖିଥାନ୍ତି ପର୍ସନାଲ ବୋଟ୍ ରଖିଥାନ୍ତି ଆଉ ନେଇକି ଗାଡ଼ିରେ ଲଗେଇଦେବେ, ତାକୁ ଟ୍ରେଲରରେ ଟାଣି ଟାଣିକି ନେଇକି ପଳେଇବେ ଆଉ ଫିସିଂ କରିବେ। ଫିସିଂ କୋଉ କୋଉ ଜାଗାରେ ଆଲାଉଡ଼ ନଥାଏ, ତ ଖାଲି ବୋଟ୍ରେ ଯାଇକି ବୁଲିକି ଆସିବେ। ବହୁତ ମଜା କରନ୍ତି ଆମେରିକାନ ଲୋକମାନେ, ପୁରା ଲାଇଫକୁ ପୁରା ଏନ୍ଜୟ କରନ୍ତି। ମାନେ ଆମ ଏନ୍ଜୟମେଣ୍ଟ ଅଲଗା, ତାଙ୍କ ଏନ୍ଜୟମେଣ୍ଟ ଅଲଗା, ମ୍ୟାଚ୍ କରିହେବନି। ସେମାନେ ଏମିତି ଆଡ଼ଭେଞ୍ଚରସ୍ ଜିନିଷରେ ଏନ୍ଜୟ କରନ୍ତି, କିନ୍ତୁ ଆମେ ଯେଉଁ ଖଟି ସାଙ୍ଗ ସେଇ ମାହୋଲଟା ଏଇଠି ନାହିଁ ନା। ତାଙ୍କର ସେ ଜିନିଷ ସେ କେବେ ଜାଣି ହିଁ ନାହାନ୍ତି।
ଭୋଜି ଭାତ।
ଭୋଜି ଭାତ ସେ
ଟିକେ ଆଡଭେଞ୍ଚର ଉପରେ ଟିକେ ଏମିତି କଣ ହବ, ସବୁ ହାଇକିଂ କୁ ପଳେଇବେ, ପାହାଡ ଚଢିବେ।
ହାଇକିଂ, ଟ୍ରେକିଂ, ଏସବୁ, ମସରୁମ ହଣ୍ଟିଂ।
ସବୁଆଡେ। ଆମେ କଣ ଆମେ ଯିବୁ ମାନେ ମନ୍ଦିର ମନ୍ଦିର ଯିବୁ, ପାହାଡ ପାହାଡରେ ମୋଷ୍ଟ ମେନ୍ ପର୍ପସ୍ ହେଲା ଭୋଜି କରିକି ଖାଇବୁ ଆଉ ମନ୍ଦିର ଦେଖିବୁ।
ଜଙ୍ଗଲ ଟୁଗେଦର ଖଟି କରିବୁ, ଚାହା ପିଇବୁ। ଏମାନଙ୍କର ସେଇ କନସେପ୍ଟ ନାହିଁ। ଏମାନଙ୍କର
ନାଚି ନାଚିକି ଯିବୁ ବସ୍ ଫସରେ। ତାଙ୍କର କିଛି ନାହିଁ, ସବୁ ଅଲଗା ଅଲଗା କାରରେ ଯିବେ, ଖାଲି ଚଢିବେ ପାହାଡ।
ହଁ। ପାହାଡ଼ ଚଢ଼ିକି ଆସିବେ, ସେ ଗୋଟେ ଖୁସି ତାଙ୍କର। ମୁଁ ବୁଝିପାରୁନି ତା ଦେହରେ କ'ଣ ଖୁସି କିନ୍ତୁ ଅଛି। ସେମାନେ ବି ଟିକେ ଲାଇଫ୍ ଏନ୍ଜୟ କରନ୍ତି। ତାଙ୍କର ଏଠି ବହୁତ ପବ୍ସ ଫବ୍ସ ଅଛି। ଏମିତି ୱିକେଣ୍ଡ ସବୁ ପବ୍ ପଳାନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ପିଆ ପିଇ କରନ୍ତି, ଏହା ସବୁ ତାଙ୍କର ମଜା ଆଉ ନାଇଁ।
ଆଉ ନହେଲେ ତାଙ୍କର କ'ଣ ମଜା ଏଇଆ ଆଉ।
ବିୟର ପିଇବେ, ଗପିବେ।
ବିୟର ପିଇବେ, ଗପିବେ। ଆଉ ଆମର ଯେମିତି ଏମିତି ସାଙ୍ଗ ଗୁଲି ଖଟି ସେସବୁ ଆପଣ ଆମର ସେଇଟା କ'ଣ ଦେଖୁନାହାନ୍ତି, ବୁଢ଼ା ଲୋକମାନେ ସନ୍ଧ୍ୟା ହେଲା ମାନେ ବାହାରି ଆସିବେ, ତାସ ଖେଳିବେ ଆଉ ଚାହା ପିଇବେ, ଗପିବେ। ଏଠି ସେ ତାସ ଖେଳା କନସେପ୍ଟ ତ ଟୋଟାଲି ନାହିଁ ନା। ଡାଇରେକ୍ଟ ଯିବେ ଯଦି ଗ୍ୟାମ୍ବଲିଂ ଫ୍ୟାମ୍ବଲିଂ ସେଇ ସବୁ କରିବେ ନା।
ପୋକର ଖେଳନ୍ତି।
ଏତେ ନୁହଁ କୋଉଠି।
ଏମିତି ଆମ ଭଳିଆ ଖେଳନ୍ତିନି।
ଏଠି ଯେମିତି ଜାଗା ନହେଲେ ନା, ଖାଲି ଆମ ଇଣ୍ଡିଆ ଲୋକ ଗୋଛାଏ ନେଇ ଆସିବ, ସେମାନେ ଖାଲି ପିଣ୍ଡା କରିଦେବେ, ପିଣ୍ଡାରେ ଗାମୁଛା ପକେଇକି ତାସ ଖେଳିବେ। ଓ ଯୋଉ ମଜା ନାହିଁ ଏଠି। ପାଗ ହେଲା ମାନେ ମତେ ମନେ ପଡ଼େ, ଆମ ଇଣ୍ଡିଆରେ ଯଦି ଏମିତିଆ ପାଗ ହୁଅନ୍ତା, ଏମିତିଆ ଜାଗା ଥାନ୍ତା, ଆମ ଇଣ୍ଡିଆ ଲୋକ ଆଉ ଛାଡ଼ନ୍ତିନି। କେତେ ତାସ ଖେଳ, କି ମଜା ହୁଅନ୍ତା। ଗୋଟେ ଏତେ ବଢ଼ିଆ ପାଗ ହେଇଥିବ। ଆମେ କ'ଣ କରୁ, ଛୋଟବେଳେ ନା କଲୋନୀରେ ଥିଲୁ ତ, ଟିକେ ଭଲ ପାଗ ପବନ ହେଲା ମାନେ, ଥଣ୍ଡା ପବନ, ଆମେ ସବୁ ପୁରା ମାନେ ଗଦା ଗଦା ଗ୍ରୁପ୍ ଗ୍ରୁପ୍ ବନେଇକି ବାହାରି ଯାଉ ୱାକିଂ ପାଇଁ ନା। ୱାକିଂ ପାଇଁ ବାହାରି ଯାଉ, ଗପା ଗପି କରୁ, କାହା ଘରେ କ'ଣ ହେଲା, କାହାର କ'ଣ ରୋଷେଇ ହେଇଛି, କାହା ଶାଶୁ କେମିତିଆ, କାହା ବୋହୂ କେମିତିଆ, ସବୁ ଗପ ଚାଲିବ ପୁରା। ଆମେ ମଜା, ମମି ମାନେ ସବୁ ଗପନ୍ତି, ଆମେ ସବୁ ସେଠି ପୁରା ଫୁଲ୍ ଏନ୍ଜୟ ପାର୍ଟିସିପେସନ୍। କାହାର କ'ଣ ହେଲା ସବୁ ଆମ ପାଖରେ ନ୍ୟୁଜ୍ ଥାଏ। କିନ୍ତୁ ଏଇଠି କିଛି ନାହିଁ, ହାଏ ବାଏ।
ଇଣ୍ଡିଆରେ ଏମିତି ମାନେ ଏମିତି ମଜାରେ ଚଲେଇଥିବେ ଚୁଗଲି।
ହଁ, ସେଇଟା ତ ବହୁତ ମଜା।
କିନ୍ତୁ ଚୁଗଲି ଫୁଗଲି କଲେ ପୁରା ଖରାପ ନଜର।
ଖରାପ ନଜରରେ ଦେଖନ୍ତି। ଅରବିନ୍ଦଙ୍କର ଗୋଟେ ସାଙ୍ଗ ଆସିଥିଲେ ଆମ ଘରକୁ, ଆସନ୍ତି ବେନ୍ ତ ଆପଣ ଦେଖିଥିବେ। ସେମାନେ କୁହନ୍ତି କି ହଁ, ଏଇଟା ଗୋଟେ ଟାଇପ୍ର ମଜା ହେଇପାରେ, କିନ୍ତୁ ଆମେ କେବେ କରିନୁ ତ ଆମେ ଜାଣିନୁ। ମାନେ ମୁଁ ତାଙ୍କୁ କହିଲି କି ତମମାନେ ଏମିତି ଚୁଗଲି ଗୁଲି ଖଟି କରନି। ତାଙ୍କୁ କାହା ନାଁରେ ବି କହିଲେ ନା, କହିବେ, "I don't think this is good, I don't think this is" ହଁ, ସେ ସିରିୟସଲି ନେଇଯିବେ।
ମାନେ ମଜାରେ କହୁଥିବେ କିନ୍ତୁ ସିରିୟସଲି।
ମଜାରେ କହୁଥିବ, ସେ କହିବେ କି କାହା ମାନେ କାହା ବିଷୟରେ କଥା କହିବା, I think it's waste of time, ଏମିତି। କିନ୍ତୁ ଆମର କେମିତି ମଜା, କାହା ବିଷୟରେ ଗୋଟେ ଗପିଲେ ପୁରା ମାନେ ଧୁମ୍ ମଜା। ମୁଁ ତ ମୋ ଜେଜେମା ସାଙ୍ଗରେ ମିଶିକିନା ଏତେ ଚୁଗଲି କରୁଥିଲି ଛୋଟବେଳେ। ମୋ ମମି ଯାହା ଟିକେ ଟିକେ କରିବ, ସବୁ ଯାଇକି ମୋ ମାଆକୁ କହିବି, କିଛି ଛାଡ଼ିବିନି। କେଉଁଠି ଛିଙ୍କିଥବ, କେଉଁଠି କ'ଣ କରିଥିବ, ସବୁ ଜିନିଷ ଯାଇ କରିବି। ପୁରା ମାନେ ଚୁଗଲି ଶିଖି ଯାଇଥିଲି ମୋ ମାଠୁ। ମୋ ମମି ଏତେ ମାରେ ମୋତେ ସେଇ ଚୁଗଲି ପାଇଁ, "ଏ ତୁ ଚୁଗଲି ଛାଡ଼।" ମୋ ମମି ଏତେ ଚୁଗଲି ଚାଗଲି ସେସବୁରେ ପଶେନି, କିନ୍ତୁ ମା ମୋତେ ପୁରା ଶିଖେଇ ଦେଇଥିଲା। ମାଆକୁ ଟିକେ ଭଲ ଲାଗେ ଏମିତି ସବୁ ଅନ୍ୟାନ୍ୟ କଥା ଏମିତି ହେବାକୁ ଭଲ ଲାଗେ। ଆଉ ମୁଁ ପୁରା ମା ଭକ୍ତ, ପୁରା ସବୁ କଥା ଯାଇକି ମା ଆଗରେ ସବୁ କୁହାହବ। ଓ ସେଇଟା ମୋତେ ବହୁତ ମଜା ଲାଗେ, ବସିକିରି ମାର ମୋର ଗପୁଥିବୁ, ଜାଣିଛୁ ମମି, ଆଉ ସବୁ ଟପିକ୍ ମାନେ ହେଲା ମୋ ମମି। ଏବେ ଭାବିଲା ବେଳକୁ ହସ ଲାଗୁଛି। ସବୁବେଳେ ମମିକୁ ଧମକାହବ, ମମି ମୋତେ ମାରିଲେ କି କ'ଣ କଲେ, ମୁଁ ଛୋଟବେଳୁ ମାନେ ମମିକୁ ଧମକେଇ, ତୁ ମୋତେ ମାରିଛୁ ନା, ମୋ ମା ଆଗରେ କହିଦେବି। ତାପରେ ମମି ଲାଷ୍ଟକୁ ସହି ସହି ରହିଲା। ମମି ବି ପୁରା ଡରିଯିବ। ମୋ ମମି ପୁରା ଇନୋସେଣ୍ଟଟା, ପୁରା ଡରିଯିବ, କହିବ ନାଇଁ କହିବୁନୁ, ଇଏ କରିବୁନୁ। ମୋତେ ଆଗରୁ ମାନେ ବହୁତ ମନଉଥିଲା କି ନାଇଁ କହିବୁନୁ, ମୋତେ ଭୂତେଇବାକୁ ଚେଷ୍ଟା କରିବ, ଭୁଲିବାକୁ ଚେଷ୍ଟା କରିବ। ତାପରେ ତାପରେ ଯାଉନୁ, କହୁନୁ, କହ, ମୁଁ କ'ଣ କରିବି? ଗୋଟେ ମଣିଷକୁ ଅଧିକା ମାନେ ତମେ ଯଦି ଟର୍ଚର କରିବାକୁ ଚାହିଁଲ, ଫେରେ ଲାଷ୍ଟକୁ ସେ ତ ମାନେ ବ୍ଲାଷ୍ଟ କରିବ ନା। ତ ସେମିତି ଟାଇପ୍ର ସିଚୁଏସନ୍ ଆସେ, ଯା କହ କହ, କ'ଣ କରିବି ମୋର ମୁଁ ଦେଖିବି। ଏମିତି ହେଲା ସେ ଟାଇମ୍। ଆଉ କାହିଁ, ମା ତ ନାହିଁ, ଆଉ ଗୋଟେ ଭଲ ଚୁଗଲି ପାର୍ଟନର ମୋର ପଳେଇଲା। ଏମିତି ମାନେ ଆମେ କାହିଁ କିଛି ମିନ୍ କରିକି କାହାକୁ କହୁନା, ବଟ୍ ଏମିତି ଗୋଟେ ମଜା ଆଉ ଗପିଲେ। ଆଉ ତ ଛାଡ଼, ସେଇ ଜିନିଷଟା ୟୁଏସ୍ରେ ବହୁତ ମିସ୍ କରେ, ସେ ଜିନିଷ ହେଇପାରେନି। ଆଉ ସେ ଜିନିଷ ମୋ ମମି ସାଙ୍ଗରେ ବେଶୀ ହେଇପାରେନି। ମୋ ମମିକୁ ଏତେ ଇଣ୍ଟରେଷ୍ଟ ନଥାଏ କାହା ବିଷୟରେ ଶୁଣିବାର, ମମି ବାବାଙ୍କ ସେୟା। ଆଉ ଅରବିନ୍ଦ କିନ୍ତୁ ବହୁତ ଭଲ ଚୁଗଲି ପାର୍ଟନର, ମାନେ ବହୁତ ଇଣ୍ଟରେଷ୍ଟ ନିଅନ୍ତି। ମାନେ କାହା କଥା ଆସିଲା ମାନେ ଅରବିନ୍ଦଙ୍କର ଇଣ୍ଟରେଷ୍ଟ, ଅନ୍ୟ ଟାଇମ୍ରେ ତାଙ୍କୁ କିଛି ଶୁଭା ଯାଏନି। କହିବେ, ହେଁ, କ'ଣ କହିଲେ, କ'ଣ କହିଲେ, ମୁଁ କିଛି ଶୁଣିପାରିଲିନି। ଗୋଟେ କଥା ପାଞ୍ଚ ଥର କହିଥିବି, ତାଙ୍କୁ ଶୁଭା ଯାଇନଥିବ। କିନ୍ତୁ କାହା ନାଁରେ ଗୋଟେ ଷ୍ଟାର୍ଟ କଲା ମାନେ ଓ ଯୋଉ ଖୁସି, ସେ ପୁରା ପାଠ କାମ ଛାଡ଼ିକିରି ଦୌଡ଼ିକିରି ପୁରା ଅଧା ନିଦରୁ ମଧ୍ୟ ତାଙ୍କୁ କେବେ ଉଠେଇବାର ଥିବ, କେବେ କଥା କହିବାକୁ ଇଚ୍ଛା ହେଉଥିବ, ଆଉ ସେମାନେ ଏମିତି ଶୋଇପଡ଼ୁଥିବେ କି କଥା ହଉନଥିବେ, ମୁଁ ମାନେ ଷ୍ଟାର୍ଟ କରିବି, ଆରେ ଜାଣିଛୁ ଇଏ ନା ଏୟା କଲା, ସେ ନା ସେ କଲା। ଓ ଯୋଉ ଇଣ୍ଟରେଷ୍ଟ, ପୁରା ଉଠିକି ଆସିକି ପୁରା ଧୁମ୍ ପାର୍ଟିସିପେଟ୍ କରିବେ। ତାଙ୍କୁ ସମସ୍ତେ ଇନୋସେଣ୍ଟ ବାବୁ, ମାନେ ଇନୋସେଣ୍ଟ ତ ସେ ଅଛନ୍ତି, ଏମିତି ନୁହଁ କି ଇନୋସେଣ୍ଟ ନୁହଁ, କିନ୍ତୁ ଏଇ ଜିନିଷରେ ବହୁତ ବଢ଼ିଆ ପାର୍ଟନର, ଚୁଗଲି ପାର୍ଟନର ପୁରା ମସ୍ତ। ନାଇଁ, ତାଙ୍କର ଗୋଟେ ଜନ୍ମଗତ ଇଣ୍ଟରେଷ୍ଟ, ଆଉ କ'ଣ କରିବା। କି ବଢ଼ିଆ ହେଇଛି ପାଗଟା। ଚାଲନ୍ତୁ, ଏଇଭଳିଆ ବଢ଼ିଆ ମୌସମରେ ଅରବିନ୍ଦ ବାବୁଙ୍କ ପାଇଁ ଗୋଟେ ଗୀତ ହେଇଯାଉ ଅରବିକାଙ୍କ ତରଫରୁ। ଗାଇବା। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା, ସବୁ ବାଟେ ସବୁ ମୋଡ଼େ ସ୍ମୃତି ମୋର ବାଟ ଘେରେ, ତ ସବୁଠି ତୋହରି ଛୁଆଁ ପାଇଛି ଭଲ ତତେ ମୁଁ ମୋ ନିଜଠୁ। ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା, କରିଛି ମତେ ଅଲଗା ମୋ ଦୁନିଆ। ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା। କି କଣ୍ଠ, କି ସ୍ୱର! ଗୀତର ଲିରିକ୍ସ କିଛି ମନେ ନାହିଁ, ତଥାପି ଗାଇଦେଲି ପଦେ। ଓଡ଼ିଆ ଗୀତ ଗୁଡ଼ା ଭାରି ବଢ଼ିଆ ଲାଗେ ନା, ମନକୁ ଛୁଏଁ। ନିଜ ଭାଷାଟା ଯେହେତୁ ସବୁଠୁ ମିଠା ଲାଗିବ। ତ ସେଇଆ ଠିକ୍ ଅଛି। ଆମ ଅରବିନ୍ଦ ବାବୁ ଚାଲିଲେ ତାଙ୍କ ବହୁତ ଦିନର ଆଶା ପୂରଣ କରିବାକୁ। ତ ଏଇଠି ଆକ୍ଚୁଆଲି ମେନ୍ ପ୍ରୋବ୍ଲେମ୍ ଏଇଟା ହେଲା କି କରୋନା ପରେ ଭିତରକୁ ଆଲାଉ କରୁନାହାନ୍ତି, ତ ବାହାରେ ଆମକୁ ଅଲରେଡ଼ି ଅର୍ଡ଼ର କରିକି ରହିବାକୁ ପଡ଼ୁଛି। ତ ଏଇଠି ଆସିଲେ ସେମାନେ ଲାଇନ୍ରେ ଛିଡ଼ା ହେଲେ ଦେଇ ଦେଉଛନ୍ତି। ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଛିଡ଼ା ହେଉଛନ୍ତି, ନମ୍ବରିଂ କରିଦେଇଛନ୍ତି। ଆଉ ସବୁଠୁ ଅଧିକା ଭିଡ଼ ଏଇ ମଲ୍ରେ କେବଳ ଆପଲ୍ ଷ୍ଟୋରରେ ହିଁ ଥାଏ, ଆଉ କେଉଁ ଜାଗାରେ ନଥାଏ। ଆଉ ସେ ହେଲା କଥା। ଆଉ ଯେତେବେଳେ ନୂଆ ରିଲିଜ୍ ହେଉଥିଲା, ଲୋକମାନେ ବାହାର ବାହାର ଦୂର ଦୂର ଯାଇକି ଲାଇନ୍ ଲଗେଇଥାନ୍ତି। ତ ମିଳିଯାଇଛି ଅରବିନ୍ଦ ବାବୁଙ୍କୁ ତାଙ୍କ ଲ୍ୟାପଟପ୍। ଆସିବେ କଥାବାର୍ତ୍ତା ହେଇକି। ତ ଲ୍ୟାପଟପ୍ର ପ୍ରାଇସ୍ଟା ଅରବିନ୍ଦ ବାବୁ ଆସିଲେ କହିବେ କେତେ କ'ଣ, ମୁଁ ବି ଜାଣିନି କ'ଣ ସେ କେତେବେଳେ ଅର୍ଡ଼ର କରିଥିଲେ, କାହିଁକିନା ଆମର ଅଲରେଡ଼ି ଗୋଟେ ଲ୍ୟାପଟପ୍ ଅଛି, ସେଇଟା କ'ଣ ଟିକେ ଡାଉନ୍ ଧରିଲାଣି। ତ ସେଇ ଟାଇମ୍ରେ ସେଇଟା ବହୁତ ଏକ୍ସପେନ୍ସିଭ୍ ଥିଲା, ସେଇଟା କିଣିଥିଲେ, ପୁରା ନୂଆ ଆସିଥିଲା। କିନ୍ତୁ ଆଜି ଏବେ ବସ୍ କାମ ଚଳେଇବାକୁ ଗୋଟେ କିଣିଛନ୍ତି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ କାମ ହେଉଛି। ସେ ଲ୍ୟାପଟପ୍ ବେଳେବେଳେ ଚାର୍ଜ ରହୁନି ଠିକ୍ସେ, ଆଉ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସେ କହିଲେ, ନାଇଁ, ମୁଁ ଯାହା ବି ଗୋଟେ ଆପଲ୍ର କିଣିଦେଇ, କାହିଁକିନା ଆପଲ୍ ଛଡ଼ା ଆଉ କେଉଁଥିରେ ଠିକ୍ସେ ତାଙ୍କର କାମ ବି ହେଉନି। ଆପଲ୍ଟା ବି ମାନେ ବହୁତ ଦିନ ପଳାଏ ବିନା ଏନି ପ୍ରୋବ୍ଲେମ୍, ମାନେ କିଛି ବି ପ୍ରୋବ୍ଲେମ୍ ନଥାଏ, ପଳାଏ। ଗୋଟେ ବଢ଼ିଆ କୁକୁରଟେ ଅଛି।
ଆସିଗଲା।
କୁକୁର ଦେଖନ୍ତୁ, କଙ୍କି ଭଳିଆ କୁକୁର ଥାନ୍ତି ଏଠି। ହଁ, ଦେଖାଅ, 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 ଦେଖାଅ।
ଆସିଯାଇଛି MacBook Air।
ଆସିଗଲା। କଂଗ୍ରାଚୁଲେସନ୍ସ। ଆପଣମାନେ ବି ସବୁ କହିଦିଅନ୍ତୁ କଂଗ୍ରାଚୁଲେସନ୍ସ। ବାବୁ ବହୁତ ଡେସ୍ପରେଟ୍ ହେଇଯାଇଥିଲେ, ବହୁତ ଦିନରୁ ଭାବୁଥିଲେ ଲ୍ୟାପଟପ୍ କିଣିବେ, କିନ୍ତୁ ପଇସା ବଚତ କରୁଥିଲେ ନାଇଁ।
Thank you.
ତ କେତେ ପଡ଼ିଲା?
ଏଇଟା ପଡ଼ିଲା $1250। ଆଉ ଏବେ MacBook ଏବେ ଆପଲ୍ ନିଜର ତାର ଚିପ୍ଟା, ପ୍ରୋସେସରଟା ନିଜେ ବନଉଛି, ଇଣ୍ଟେଲର ଆଉ ନଉନି।
ଟିକେ ଏମିତି ସିଧା।
ତ ସେଇଥିପାଇଁ କମ୍ ପଇସାରେ ବି ବହୁତ ବେଶୀ ବେଶୀ ଫିଚର୍ସ ମିଳୁଛି, କାହିଁକିନା ଚିପ୍ର ଦାମଟା କମିଗଲା। ତ ଏଇନା ବେଷ୍ଟ ଟାଇମ୍ ମ୍ୟାକବୁକ୍ କିଣିବାର। ପୁରୁଣା ଭର୍ସନ୍ ଟୁ ନୂଆ ଭର୍ସନ୍ ଯେଉଁ ଏ ବର୍ଷ ବାହାରିଛି, ତା ଦେହରେ ବେଟର୍ ଫିଚର୍ସ ମିଳିବ ଆପଣଙ୍କୁ କମ୍ ପଇସାରେ। ତ କିଣିଦେବା କଥା।
ଦେଖନ୍ତୁ, ଆପଣମାନେ ଅରବିନ୍ଦ ବାବୁଙ୍କୁ କହିବେ ଗୋଟେ ଲ୍ୟାପଟପ୍ ଫ୍ୟାପଟପ୍ କିଣିଲେ ଟିକେ ମିଠା ବି ଖୁଆଉନାହାନ୍ତି, କିଛି ଖୁଆଉନାହାନ୍ତି ଆମକୁ। ହଁ ଅରବିନ୍ଦ ବାବୁ, ୟା ଟିକେ ଅନିଲ, କ'ଣ ମାନେ ଲ୍ୟାପଟପ୍ ଫ୍ୟାପଟପ୍ କିଣିଲ, ମିଠା ବି ଟିକେ ନାକୁରୁ ଦବନି ନା? ଏତେ କଞ୍ଜୁସ ନାଇଁ।
ମିଠା ନା ମସଲା?
ମସଲା ଫେରେ କ'ଣ?
ମସଲା।
ମିଠା ମସଲା, ମିଠା ମସଲା, ମିଠା ମସଲା କିଣ ମିଳନ୍ତା ତ ଯଦି ମୁଁ ଆଗେ ଖାଆନ୍ତି।
ମିଠା ସ୍ପାଇସି ହେଲା ନୂଆ ମିଠା।
ହଁ।
ମିଠା ବହୁତ ଦଉନାହାନ୍ତି ସ୍ପାଇସି।
ସ୍ପାଇସି। ଆରେ, ବଢ଼ିଆ ଡେକୋରେସନ୍ ହେଇଛି। Thank you.
ଓଫ୍, ଫାଇନାଲି ଆସିକି ବାହାରେ ପହଞ୍ଚିଗଲୁ। ଏ ଜାଗାଟା ତ ଲିଓ ସେ ଯୋଉଠି ଖେଳନା ଦେଖୁଛି ସେଇଠି ଅଟକି ଯାଉଛି। କି ଖୁସି! ଅରବିନ୍ଦ ବାବୁଙ୍କର ହେବାକୁ ଯାଉଛି ପ୍ରମୋସନ୍। ତାଙ୍କର ପୁରୁଣା ଲ୍ୟାପଟପ୍ ଯେଉଁଟାକି ଏଠି ସାଇଡ଼୍ରେ ଥୁଆ ହେଇଛି, ସେଇଟା ମୋତେ ମିଳିବ। ଆଉ ବାବୁଙ୍କର ଆସିଯାଇଛି ନୂଆ ଲ୍ୟାପଟପ୍।
ନୂଆ ମ୍ୟାକବୁକ୍।
ତମେ ଫୋନ୍ ବି କହିଥିଲ ଅନବକ୍ସିଂ କରିକି ଦେଖେଇବ, ଦେଖେଇଲନି। ତାପରେ ଗିଟାର କହିଥିଲ ଅନବକ୍ସିଂ କରିକି ଦେଖେଇବ, ଦେଖେଇଲନି। କିନ୍ତୁ ଫାଇନାଲି ଯୋଗ ହେଇଛି ଆମର ଲ୍ୟାପଟପ୍ ଅନବକ୍ସିଂ କରିବାକୁ, ନାଇଁ?
ହୁଁ, ଖୋଲିବା ଆମ ମ୍ୟାକବୁକ୍।
ଟିକେ ଜଲ୍ଦି ଖୋଲିବ, ନହେଲେ ଭିଡ଼ିଓ ଲମ୍ବା ହେଇଯିବ। ଏଇଟା କେତେ, ସେକେଣ୍ଡ ନମ୍ବର ନା?
Second number MacBook.
ଜୀବନରେ କିଛି କିଣା ହଉ ନ କିଣା ହଉ, ଆପଲ୍ ପୁରା ବୋହି ବୋହିକି କିଣା ହେଲାଣି, ନାଇଁ?
ଆପଲ୍ ପ୍ରଡକ୍ଟସ୍ ଆମର ବହୁତ ହେଇଗଲାଣି।
ତ ଫାଇନାଲି ଆପଲ୍ ବୋଧେ ଭାବିବ କି ଅରବିନ୍ଦ ବାବୁ ଏତେ ଆପଲ୍ ପ୍ରଡ଼କ୍ଟ କିଣିଲେଣି, ଆପଲ୍ରେ ରଖିଦିଅ ଅରବିନ୍ଦ ବାବୁଙ୍କୁ, ନାଇଁ ହୁଅନ୍ତା କି? ଆରେ ବାବରେ, ଇଏ କ'ଣ ଏତେ କଷ୍ଟ! ବଢ଼ିଆ ହେଇଛି। ଆଉ ଏଇ କଲର୍ଟା ଆଣିଲ, ବ୍ଲାକ୍ ଆଣିଲନି?
ବ୍ଲାକ୍ ତ ସ୍ପେସ୍ ଗ୍ରେ। ତ ଏଇଟା ଟେକିବା।
ଆମର ଆଗରୁ ଯେଉଁ କଲର୍ ଥିଲା ସେଇ କଲର୍।
ହୁଁ, ଏଇଟା ଅଛି ୟା ଦେହରେ ଚାର୍ଜର ଆଉ।
ଆ ଦେହରେ ସେଭିଂ ଫେଭିଂ ନା ଇକୋନୋମିକ୍ ସେଭିଂ ହେରିକା? ଏଡ଼ିକିଟେ ଚାର୍ଜର ହେଇଯାଇଛି।
ହୁଁ, ଏଇଟା ମ୍ୟାକବୁକ୍ ଏୟାର, କିନ୍ତୁ ପ୍ରୋ ଭଳିଆ ହିଁ ଲାଗୁଛି, ମୋଟା।
ପ୍ଲିଜ୍ ତମେ ଗୋଟେ କଭର୍ ଲଗେଇଦେବ। ଲାଷ୍ଟ ଲ୍ୟାପଟପ୍ଟା ଫାଟି ଫୁଟି କ'ଣ ହେଲାଣି ନୂଆ ଲ୍ୟାପଟପ୍ଟା ହେଇକି। ଆଉ ଲିଓ ଯେଉଁ ଭଳିଆ ପକଉଛି।
ଏଇଟା ହେଲା ଚାର୍ଜର। ଚାର୍ଜରଟା ରେଡି ରଖିବା।
କଂଗ୍ରାଚୁଲେସନ୍ସ। ଆଉ ଆପଣମାନେ ସବୁ ବେଷ୍ଟ ୱିଶେସ୍ ଦେଇଦିଅନ୍ତୁ କି ଲ୍ୟାପଟପ୍ଟା ବହୁତ ଦିନ ଯାଉ। ସବୁ ନୂଆ ଜିନିଷ ଆଣିଲେ ପୂଜା କରନ୍ତି, ଆମେ ନୂଆ ଜିନିଷ ଆଣିକି ଆପଣମାନଙ୍କୁ ଦେଖାଉଛୁ, ଭିଉଅର୍ସମାନଙ୍କୁ।
ମୋ ଆଗ ଲ୍ୟାପଟପ୍ଟା କେତେ ହେଇଗଲା? 5 ଇୟର୍ସ ଗଲା, ମାନେ ଏବେ ବି ଚାଲିଛି ଟିକେ ଟିକେ।
ହଁ,
ଖାଲି ତା ୱେବ୍ କ୍ୟାମ୍ ଖରାପ ହେଇଯାଇଛି ଆଉ କିବୋର୍ଡ଼ରେ ଟିକେ ପ୍ରୋବ୍ଲେମ୍ ଅଛି।
ଚଳିବ, ଏବେ ମୋର ଏଡ଼ିଟିଂ ପାଇଁ ସୁବିଧା ହେବ।
ହୁଁ,
ଏଇଟା ଟିକେ ମୋଟା ଅଛି କି?
ନା, ସେମ୍ ସେମ୍। ଏଇଟା ଏୟାର ତ ଏଇଟା ପତଳା, ଲାଇଟ୍ ୱେଟ୍।
ଲାଇଟ୍ ୱେଟ୍ ଦେଖେ ନା। ହଁ, ତା ଅପେକ୍ଷା ତ ଲାଇଟ୍ ୱେଟ୍ ସେଇଟା ଟିକେ ଓଜନ ନା।
ତାର ହାଫ୍, ଆଉ ହାଫ୍ ତ ନୁହଁ, 70-80%। ଏ ତ ଆମେ ଖୋଲିବା।
କେଉଁଟା ଆଡ଼ଭାନ୍ସড, ଏଇଟା ନା ସେଇଟା?
ଏଇଟା ଆଡ଼ଭାନ୍ସ ନାହିଁ ନା, ନୂଆ ମଡ଼େଲ, ନୂଆ ଫିଚର୍ସ।
ଓ
ଖୋଲୁ ଖୋଲୁ ଅନ୍ ହେଇଯାଇଛି।
ବାह, ତାଲିଆ।
ତାଲିଆ! ଲିଓ ଗୁଡ଼ାକ ଆପଲ୍ ଖାଇବ। ଚାର୍ଜରେ ବସେଇଦେବା।
ତ ଠିକ୍ ଅଛି, ହେଇଗଲା ଅନବକ୍ସିଂ।
ଅନବକ୍ସିଂ ହେଇଗଲା, ତାପରେ ମୁଁ ତାର ସେଟଅପ୍ କରିବି ଆଉ।
ତ ଆମର ଆଜି ଆସିଯାଇଛି ମ୍ୟାକବୁକ୍। ତ ଫାଇନାଲ ରଖିବା ପୂର୍ବରୁ ଏବେ ଆପଣମାନେ
ଖୁସି ତ?
କାହିଁକି ନା ଆମେ ତ ଖୁସି, କାହିଁକିନା ମୋତେ ମୋର ଲ୍ୟାପଟପ୍ ମିଳିଗଲା, ଅରବିନ୍ଦଙ୍କର ଉତ୍ତରନ୍ ପୁରୁଣା ଲ୍ୟାପଟପ୍।
ଆମେ ତ ଖୁସି।
ତ ମୁଁ ଏଡ଼ିଟିଂ କରିପାରିବି ଆରାମସେ। ମୋତେ ୱେଟ୍ କରିବାକୁ ପଡ଼ୁଥିଲା, ଅରବିନ୍ଦଙ୍କ କାମ ସରିଲା ପରେ ମୁଁ ଏଡ଼ିଟିଂ କରିପାରେ। ବେଳେବେଳେ ଲେଟ୍ ହେଇଯାଏ, ତ ମୁଁ ଏଡ଼ିଟିଂ କରି ବି ପାରେନି ନା, ଆଉ ବ୍ଲଗ୍ ପକାଇବା ପାଇଁ ବହୁତ ଲେଟ୍ ହେଇଯାଏ, କାହିଁକିନା କାମରେ ଲାଗିଥାନ୍ତି ତ ମୁଁ ଡିଷ୍ଟର୍ବ କରେନି। ରାତି 12ଟା ପରେ କେତେବେଳେ ଟାଇମ୍ ହୁଏ ତ କରେ, ନହେଲେ ଯାଏ। ତ ଏବେ ଠିକ୍ ଅଛି, ଆମ ପାଖରେ ବି ଲ୍ୟାପଟପ୍ ଆସିଗଲା, ନାଇଁ?
ହୁଁ,
ତ ଟିକେ ପ୍ରୋଆକ୍ଟିଭଲି ବ୍ଲଗ୍ସ ବନା ହେଇପାରିବ। ତ ଓକେ, ମୁଁ ରଖିଲି। ଆଶା କରୁଛି ଆଜି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆଉ ଚ୍ୟାନେଲକୁ ଯଦି ଏବେ ଯାଇକି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଆମେମାନେ ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି, ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.
Bye bye.